କଟକରେ କଂଗ୍ରେସର ରାଜନୈତିକ ପାଣିପାଗରେ ଏବେ ଦେଖାଦେଇଛି କିଛିଟା ପରିବର୍ତ୍ତନ। ମହମ୍ମଦ ମୁକିମଙ୍କୁ ଦଳରୁ ବହିଷ୍କାର କରିବା ପରେ ପରେ ତାଙ୍କ ଝିଅ ବିଧାୟିକା ସୋଫିଆ ଫିରଦୌସ ଦଳ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପାଇଁ ନିଲମ୍ବିତ କରିଛନ୍ତି। ଫଳରେ ସେମାନଙ୍କ ସହ ଥିବା କର୍ପୋରେଟର ଏବଂ ପୂର୍ବତନ ନେତା ଓ ସମର୍ଥକଙ୍କୁ ଆଜି କଂଗ୍ରେସ ନେତା ମାନସ ଚୌଧୁରୀଙ୍କ ପଖାଳ ଦିବସ କ୍ୟାମ୍ପରେ ଦେଖିବାକୁ ମିଳିଥିଲା, ଯାହାକୁ ନେଇ କଟକରେ ଆଜି ଦିନ ତମାମ ଲାଗି ରହିଥିଲା ଚର୍ଚ୍ଚା। ଗୋଟିଏ ପଟେ ପଖାଳର ଥଣ୍ଡା ପରିବେଷଣେ ରାଜନୈତିକ ଉଷ୍ମତା, ଆଉ ଅନ୍ୟପଟେ କଟକ ଶକ୍ତି ନଗର କଂଗ୍ରେସ କାର୍ଯ୍ୟାଳୟରେ ପାଳନ କରାଯାଇଥିଲା ପଖାଳ ଦିବସ, ଯେଉଁଠି କଂଗ୍ରେସ ନେତା ଏବଂ କର୍ମୀମାନଙ୍କର ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ଭିଡ଼ ଭିତରେ ଅନେକ ନୂଆ ଏବଂ ପୁରୁଣା ମୁହଁକୁ ଦେଖିବାକୁ ମିଳିଥିଲା, ଯେଉଁମାନଙ୍କ ଅଧିକାଂଶ ସମୟରେ ପୂର୍ବତନ କଂଗ୍ରେସ ନେତା ମହମ୍ମଦ ମୁକିମଙ୍କ କାର୍ଯ୍ୟାଳୟରେ ଦେଖିବାକୁ ମିଳୁଥିଲା। ହେଲେ ମହମ୍ମଦ ମୁକିମ କଂଗ୍ରେସରୁ ବହିଷ୍କାର ହେବା ପରେ ଏକ ନୂତନ ରାଜନୈତିକ ଦଳ ଗଠନ କଲେ। ପରେ ପରେ ଦଳ ବିରୁଦ୍ଧରେ ଯାଇ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ଦଳରୁ ନିଲମ୍ବିତ ହୋଇଛନ୍ତି ବିଧାୟିକା ସୋଫିଆ ଫିରଦୌସ। ଏଭଳି ସ୍ଥିତିରେ ସିଏମ୍ସିରେ 5 ଜଣ କର୍ପୋରେଟରଙ୍କ ସହ ଅନେକ କର୍ମକର୍ତ୍ତାଙ୍କୁ ଦେଖିବାକୁ ମିଳିଥିଲା। କିଛି କର୍ପୋରେଟରଙ୍କ କହିବା ମୁତାବିକ ଏଠି ଦଳ ସବୁକିଛି, କୌଣସି ବ୍ୟକ୍ତି କୁଆଡ଼େ ଗଲେ କ'ଣ କଲେ ସେଥିରେ କିଛି ଫରକ ପଡ଼ିବ ନାହିଁ ବୋଲି କହିଛନ୍ତି କଂଗ୍ରେସର କର୍ପୋରେଟର ସନ୍ତୋଷ ଭୋଳ। କଂଗ୍ରେସ ଯୋଗୁଁ ସେମାନେ ପରିଚୟ ପାଇପାରିଛନ୍ତି। ସେମାନେ କଂଗ୍ରେସ ଦଳରେ ଢେର ଝାଳ ବୁହାଇଛନ୍ତି, ତେଣୁ ଦଳ ତାଙ୍କ ପାଇଁ ସବୁକିଛି। କଂଗ୍ରେସକୁ ମଜବୁତ କରିବା ପାଇଁ ସେମାନେ ଆଗକୁ ମଧ୍ୟ କାର୍ଯ୍ୟ କରିବେ ବୋଲି କହିଛନ୍ତି।
ନିଶ୍ଚିତ ଭାବରେ ଆଜି ଯୋଉ ବିଶ୍ୱ ପଖାଳ ଦିବସ ଏଠି ପାଳନ କରାଯାଉଛି, ତେଣୁ କଂଗ୍ରେସ ଦଳ ତରଫରୁ ଯୋଉ ଆୟୋଜନ କରାଯାଇଛି, ବଡ ଭାଇ ମାନସ ଭାଇ ଏଠି ଆୟୋଜନ ଯୋଉ କରୁଛନ୍ତି ଏବଂ ସମସ୍ତ କଂଗ୍ରେସ କର୍ମୀକି ଏକଜୁଟ କରୁଛନ୍ତି। କର୍ପୋରେଟର ଭାଇମାନେ ଅଛନ୍ତି, ସିନିୟର କଂଗ୍ରେସ ଲିଡର ମାନେ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। କିଛି ସମୟ ମଧ୍ୟରେ ମଧ୍ୟ ପିସିସି ସଭାପତି ମଧ୍ୟ ଏଠି ଆସି ଉପସ୍ଥିତ ହେବେ। ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ଆଜି ଯୋଉ ପଦକ୍ଷେପ ନେଇଛନ୍ତି ମାନସ ଭାଇ, ନିଶ୍ଚିତ ଭାବରେ ଗୋଟେ ଜୋରଦାର ପଦକ୍ଷେପ। ଆଗାମୀ ଦିନରେ ଗୋଟେ ରଣହୁଙ୍କାର ଦିଆଯିବ କଟକ ସହରରେ। କଟକ ମ୍ୟୁନିସିପାଲ କର୍ପୋରେସନ ଯୋଉ ଆଗାମୀ ନିର୍ବାଚନ ରହିଛି, ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେ କଟକ ମ୍ୟୁନିସିପାଲିଟି କର୍ପୋରେସନକୁ କଂଗ୍ରେସ ହିଁ ଦଖଲ କରିବ। ଯୋଉ ଆଶା ଭରସା ନେଇକି ଆମେ କଂଗ୍ରେସରେ କାର୍ଯ୍ୟ କରୁଛୁ, ଆପଣ ଦେଖନ୍ତୁ, 38ଟା କାଉନସିଲରୁ ଆମେ 30ଟା କାଉନସିଲରେ କଟକ ସହରର ସାଧାରଣ ଜନତାଙ୍କ ସ୍ୱରକୁ ନେଇକି ଆମେ ସ୍ୱର ଉତ୍ତୋଳନ କରିଛୁ। ଏମିତି ଏହି ସ୍ୱରକୁ ନେଇକି ମଧ୍ୟ ରାଜରାସ୍ତାରେ ଲଢେଇ କରିଛୁ, ବହୁତ କେସ୍ ଖାଇଛୁ ମଧ୍ୟ। ତେଣୁ ଏମିତି ଏହି ଲଢେଇ ଜାରି ରହିଥିବ। କଂଗ୍ରେସ ଦଳରେ ଅଛୁ, ଆଗାମୀ ଦିନରେ ରହିବୁ ଏବଂ ଏ ଲଢେଇକି ମଧ୍ୟ ଜାରି କରିବୁ। କଟକ ମ୍ୟୁନିସିପାଲିଟିରେ କଂଗ୍ରେସ କର୍ପୋରେସନକୁ ଆଣିବା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରୟାସ ଆମର ଜାରି ରହିବ।
କଂଗ୍ରେସର ଏହି ଶିବିରରେ ଅନେକ ନୂଆ ଆଉ କଂଗ୍ରେସରୁ ମୁହଁ ଫେରାଉଥିବା ଅନେକ ନେତାଙ୍କୁ ଦେଖି ଚର୍ଚ୍ଚା ଲାଗି ରହିଥିଲା। ଦଳରୁ ମୁହଁ ଫେରିଯାଇଥିବା ପୂର୍ବତନ କର୍ପୋରେଟର ଅରୁଣ ସେଠୀ ମଧ୍ୟ ମୁକିମଙ୍କୁ ନେଇ ବିଷୋଦ୍ଗାର କରିଛନ୍ତି। ହେଲେ ଏହାକୁ ନେଇ କଂଗ୍ରେସ ନେତା ମାନସ ଚୌଧୁରୀ କହିଛନ୍ତି, ଏଠାକୁ ଆସିଥିବା ପ୍ରତ୍ୟେକ ବ୍ୟକ୍ତି କଂଗ୍ରେସର ନେତା ଏବଂ କର୍ମୀ। ମୁଁ ସମସ୍ତଙ୍କୁ ସବୁବେଳେ ସ୍ୱାଗତ କରିଛି। କଂଗ୍ରେସ ଦଳ ଏକ ଏବଂ ଏହା ଏକ ପରିବାର ଭଳି। କିଏ କାହା ସହିତ ଥିଲା, କ'ଣ କରୁଥିଲା ତାହାକୁ ନେଇ କିଛି ମତଭେଦ ଆମ ଭିତରେ ନାହିଁ। ଆମେ ସମସ୍ତେ ଏକାଠି ଅଛୁ ଏବଂ ମିଳିତ ଭାବେ କଂଗ୍ରେସକୁ ଆଗକୁ ନେବୁ ଆଉ ଏହାକୁ ଅଧିକ ମଜବୁତ କରିବୁ। ଏଥିସହ ଯୁବ ନେତୃତ୍ୱକୁ ଆଗକୁ ଚଢ଼ାଯିବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ମାନସ ଚୌଧୁରୀ।
ଆପଣମାନଙ୍କୁ ଓଡ଼ିଶାବାସୀଙ୍କୁ ପଖାଳ ଦିବସର ଶୁଭେଚ୍ଛା ଜଣେଇବି। ଇଏ ହେଉଛି ଆମ ଓଡ଼ିଆଙ୍କ ଖାଇବା, ସମସ୍ତେ ଧୁମଧାମରେ ପାଳନ୍ତୁ, ପାଳୁଥିବେ ମଧ୍ୟ। ତେଣୁକରି ସମସ୍ତଙ୍କୁ ଶୁଭେଚ୍ଛା ଆପଣମାନଙ୍କ ଜଣେଇବି। ମତେ ଗୋଟେ କଥା କହିଲେ ଆଜ୍ଞା, ଯଦି ଘରୁ ଜଣେ କିଏ ପଳେଇଲା, ସେ ଘର କଣ ଦୁର୍ବଳ ହେଇଛି ନା ସେ ଘର ସେ ବିକି ପଳେଇଛି? ଏ କଂଗ୍ରେସ ଦଳ 130 ବର୍ଷ ଦଳ, କେତେ ଆସିବେ କେତେ ଯାଇଛନ୍ତି, ଏଟା ନୂଆ କଥା କଣ? ଯିଏ ଯାଇଛନ୍ତି ଯାଇଛନ୍ତି, ଯୋଉମାନେ ଆପଣମାନେ ଦେଖୁଛନ୍ତି କୋଉମାନେ ଅଛନ୍ତି କୋଉମାନେ ନାହାନ୍ତି, ଯୋଉମାନେ ଘରେ ରହିବା କଥା ରହିଛନ୍ତି, ଯିଏ ଯାଇ ଯାହାର ପର ଘରେ ମୁଣ୍ଡ ଗୁଞ୍ଜିବାକୁ ଯାହାର ଇଚ୍ଛା ଅଛି ସେମାନେ ଯାଇଛନ୍ତି। ଏଠି କଂଗ୍ରେସ ଲୋକ କଂଗ୍ରେସ ସାଙ୍ଗରେ ଅଛନ୍ତି ଆଜ୍ଞା। ଇନ୍ଦିରା ଗାନ୍ଧୀ ମରିଗଲେ, ଆଜି ବି କଂଗ୍ରେସର ସ୍ଥିତି କଣ ଅଛି କଣ ଥିଲା ତାପରେ ବି ଆପଣ ଦେଖିଛନ୍ତି। ଆଉ କାହା ବିଷୟରେ କାହିଁକି କହିବା? କିଏ ଗଲେ ପ୍ରଭାବ ପଡିବ ନ ପଡିବ ଆପଣ ଏଇଠୁ ଦେଖୁଛନ୍ତି, ଆଗାମୀ ଦିନରେ ମଧ୍ୟ ଦେଖିବେ କିଛି ପ୍ରଭାବ ପଡିବ।
କଟକରେ କେମିତି ସ୍ଥିତି ରହିଛି ଯେହେତୁ ଆଗାମୀ ନିର୍ବାଚନ ଅଛି, ତା ପୁରା ସମ୍ପୂର୍ଣ୍ଣ ଦଖଲ କରିବା ପାଇଁ?
ନିର୍ବାଚନର ଫଳାଫଳ ପରେ ଆପଣ ତାହେଲେ ଜାଣିପାରିବେ ଯେ କଂଗ୍ରେସ ସ୍ଥିତି କଣ ଅଛି। ଯଦି ମୁଁ କହିବି ମୁଁ ଜିଲ୍ଲା ସଭାପତି ହେବି, ମୁଁ ୱାର୍ଡ ପ୍ରେସିଡେଣ୍ଟ ହେବି, ମୁଁ ସବୁ ହେବି, କିନ୍ତୁ ଆଉ କିଏ ହେଇପାରିବନି। ଯଦି ଆଉ କିଏ ହବ ତାହେଲେ ମୋ ଘରୁ ମୋ ଭାଇ ହବ, ମୋ ପୁଅ ହବ, ମୋ ଝିଅ ହବ, ସେଇଟା ନାହିଁ, ସେଇଟା ସରିଗଲା। ଏବେ ସମସ୍ତେ ଯୋଉମାନେ ସମସ୍ତ ସାଙ୍ଗରେ ଅଛନ୍ତି, ଯୋଉମାନେ କର୍ମ କରୁଛନ୍ତି କର୍ମୀ ହିଁ ହେବେ, ସେଇଭଳିଆ ସ୍ଥିତି ଆସିଲା। ବର୍ତ୍ତମାନ କେବଳ ଫାମିଲି ରାଜନୀତି ସରିଗଲା କଂଗ୍ରେସ।
ଯୁବ ନେତୃତ୍ୱକୁ ଗୁରୁତ୍ୱ ଦେବେ?
ନିଶ୍ଚିତ ଭାବରେ ଦିଆହବ, ଏଥିରେ କିଛି ସନ୍ଦେହ ଅଛି? ଆପଣ ଦେଖିବେ ବର୍ତ୍ତମାନ ଆସିଲା ପରେ ଯୁବ ନେତୃତ୍ୱ କେତେ ବାହାରକୁ ଆସୁଛନ୍ତି ଆପଣମାନେ ଦେଖୁଛନ୍ତି, ଆଗାମୀ ଦିନରେ ମଧ୍ୟ ଆସିବେ।
ଆଗକୁ କଟକରେ ଏହି ରାଜନୈତିକ ପାଣିପାଗର ଗତି କେଉଁ ଆଡ଼କୁ ହେବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। କଟକରୁ ସତ୍ୟଦୀପ କର୍କ ରିପୋର୍ଟ, NTV।